ନୟାଗଡରେ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ସଦର ଥାନା ଅନ୍ତର୍ଗତ ଗୋପିନାଥପୁରରେ ଚାଲିଥିଲା ଏହି ବନ୍ଧୁକ କାରଖାନା। କାରଖାନାରୁ ୫ଟି ଦେଶୀ ବନ୍ଧୁକ ସହ ବହୁ ବିସ୍ଫୋରକ ଏବଂ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। କାରଖାନାର ମାଷ୍ଟର ମାଇଣ୍ଡ ସୁଧୀର କୁମାର ବେହେରାକୁ ଗିରଫ କରିଛି ପୋଲିସ। ନୟାଗଡ଼ ସଦର ଥାନା ଅନ୍ତର୍ଗତ ଗୋପିନାଥପୁରରେ ଚାଲିଥିଲା ଏହି ଦେଶୀ ବନ୍ଧୁକ କାରଖାନା। ବିଶେଷ ସୂତ୍ରରୁ ଖବର ପାଇ ନୟାଗଡ଼ ଏସ୍ଡିପିଓ ଏବଂ ଟାଉନ ଥାନା ଅଧିକାରୀ ଫୋର୍ସ ସହିତ ଗତକାଲି ସୁଧୀରଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ବନ୍ଧୁକ ତିଆରି ହେଉଥିବା ଶାଳରୁ ବହୁ ସାମଗ୍ରୀ ସହିତ ୨ଟି ବନ୍ଧୁକ ଜବତ କରିଥିଲା ପୋଲିସ। ପରେ ପଚରାଉଚରା ପରେ ଅନ୍ୟ ସ୍ଥାନରେ ଲୁଚାଇ ରଖାଯାଇଥିବା ବନ୍ଧୁକଗୁଡ଼ିକୁ ପୋଲିସ ଜବତ କରିଥିଲା। ଗତ ଏକ ବର୍ଷ ହେଲା ସୁଧୀର ଏହି କାରଖାନା ଚଳାଇଥିବା ସ୍ୱୀକାର କରିଛି। ତା ଜେଜେବାପାଙ୍କଠାରୁ ଏହି କୌଶଳ ଶିଖିଥିବା ସେ କହିଛି। ତେବେ କାହାକୁ ସେ ବନ୍ଧୁକ ବିକି ନଥିବା କହିଛି। ସେପଟେ ଏହି କାମରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଏବଂ ବନ୍ଧୁକ କେଉଁ କେଉଁ ସ୍ଥାନକୁ ବିକ୍ରି ପାଇଁ ଯାଉଥିଲା ସେ ସମ୍ପର୍କରେ ପୋଲିସ ଅନୁସନ୍ଧାନ ଚଳାଇଥିବା ଏସ୍ପି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ଅପଡେଟ୍ କ'ଣ ଆସୁଛି ଏ ପ୍ରସଙ୍ଗରେ?
ଦେଖନ୍ତୁ, ଗତ 2 ଦିନ ହେଲା ପୋଲିସ, ନୟାଗଡ଼ ପୋଲିସ ଯୋଉ ବନ୍ଧୁକ କାରଖାନା ଠାବ ସମ୍ପର୍କରେ ଖବର ପାଇଥିଲା ଏବଂ ଗତକାଲି ଚଢଉ କରିଥିଲା। ଚଢଉ ସମୟରେ ଯୋଉ ସଦର ଥାନାର ଗୋପୀନାଥପୁର ଗାଁ ରହିଛି, ଗାଁର ଗୋଟେ ସ୍ଥାନରେ ଯିଏ ସୁଧୀର କୁମାର ବେହେରା ରହିଛନ୍ତି ତାଙ୍କ ଘରେ ଚଢଉ କରିଥିଲା ଏବଂ ଚଢଉ ସମୟରେ ତାଙ୍କ ବାଡି ପଟେ ଗୋଟେ ଶାଳ ଦେଖିଥିଲା, ଯୋଉ ଶାଳରେ ଏଇ ବନ୍ଧୁକ ତିଆରି ହଉଥିଲା ଏବଂ ବିଭିନ୍ନ ସାମଗ୍ରୀ ସେଠି ରହିଥିଲା। ଘଟଣାସ୍ଥଳରୁ ହିଁ ବନ୍ଧୁକ 2ଟି ଜବତ କରାଯାଇଥିଲା। ତାପରେ ସୁଧୀରକୁ ପଚରାଉଚରା କରିବା ପରେ ବିଭିନ୍ନ ସ୍ଥାନରେ ଯୋଉ ଲୁଚେଇକି ରଖିଥିଲେ ସୁଧୀର ବନ୍ଧୁକ ଗୁଡିକ, ତାକୁ ଜବତ କରିଥିଲା। ତା ସହିତ ଯୋଉ ଗୁଳି ତିଆରି ହଉଥିଲା, ଯୋଉ ବିସ୍ଫୋରକ ସାମଗ୍ରୀ, ତାକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏଇ ଯୋଉ ଘଟଣା ସମ୍ପର୍କରେ ପୋଲିସ ଅଧିକ ଅନୁସନ୍ଧାନ ଚଲେଇଛି। ବର୍ତ୍ତମାନ ସୁଦ୍ଧା ଅଧିକ ତଥ୍ୟ ଦେଇପାରିନି ପୋଲିସ ଯେ ପ୍ରକୃତରେ ଏଇ ଯୋଉ କାରଖାନା ରୁ ଯୋଉ ତିଆରି ହଉଥିଲା ବନ୍ଧୁକ, ସେ ବନ୍ଧୁକ ଗୁଡିକ କେଉଁଠିକି ସପ୍ଲାଏ କରାଯାଉଥିଲା ବା କେଉଁଠାରୁ ବେପାରୀ ଆସି ତାକୁ କିଣୁଥିଲେ, ସେ ସମ୍ପର୍କରେ ପୋଲିସ ଅଧିକ ଅନୁସନ୍ଧାନ ଚଲେଇଛି। ଏ ସମ୍ପର୍କରେ ଯୋଉ ଯିଏ ସୁଧୀର ରହିଛନ୍ତି ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ। ସେ କହିବା କଥା ଯେ ବର୍ଷେ ହେଲା ସେ କାରଖାନା ଚଲାଉଥିଲେ ଏବଂ ଏଇ ଯୋଉ ବନ୍ଧୁକ ତିଆରି ହେଇଛି ଏଇଟା ପ୍ରଥମ ଥର ପାଇଁ ତିଆରି ହେଇଥିଲା, ପୋଲିସ ଧରିଦେଲା ଏବଂ ତାଙ୍କ ସେ କୋଉଠୁ ଶିଖିଲେ ସେ ସମ୍ପର୍କରେ ମଧ୍ୟ ତାଙ୍କୁ ଆମେ ପଚାରିଥିଲୁ। ସେ କହିବା କଥା ତାଙ୍କ ଜେଜେବାପାଙ୍କଠୁ ଏ ସମ୍ପର୍କରେ ଶିଖିଥିଲେ।
ନିଶ୍ଚିତ ଭାବରେ ସୁଧୀର ତ ମାନି ଯାଇଛନ୍ତି ଯେ ତାଙ୍କ ଜେଜେବାପାଙ୍କ ଠାରୁ ସେଇ କୌଶଳ ଶିଖିଥିଲେ ଏବଂ ଏହାକୁ କାମରେ ଲଗାଇଥିଲେ। ତେବେ କେଉଁମାନେ ଏଥିରେ ସମ୍ପୃକ୍ତ ଏବଂ ବନ୍ଧୁକ କେଉଁ କେଉଁ ସ୍ଥାନକୁ ବିକ୍ରି ପାଇଁ ଯାଉଥିଲା ତା ଉପରେ ଛାନଭିନ କରିବା ନିହାତି ଜରୁରୀ ପୋଲିସର। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।